ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଫିସ ପାଖେ ଆଜି ଜଲସାଥି ମାନଙ୍କର ଧାରଣା ଚାଲିଛେ। ତେବେ କାଁ ଲାଗି ଧାରଣା ଚାଲିଛେ, ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଭିନ୍ନ ଭିନ୍ନ ଜାଗାନୁ ଏମାନେ ଆସିଛନ୍। ଆଜି ମହିଳା ଥାନାନୁ ଗୋଟେ ରେଲି ଥି ବାହାରି କରି ଆରଡିସି କାର୍ଯ୍ୟାଳୟକେ ଆସିଛନ୍। ଆଜି ଆପଣମାନେ ଆରଡିସି କାର୍ଯ୍ୟାଳୟକେ ଆସିଛନ୍, କେନୁ ଆସିଛନ୍ ଆଉ କେତେ ଜଣ ଆସିଛନ୍ ଏଠାନକେ?
ନମସ୍କାର। ଆଉ ଆମେ ଏଠି ପଶ୍ଚିମ ଓଡ଼ିଶାର ସବୁ ଜଳସାଥୀ ଦିଦିମାନେ ଆଜି ଆମେ ସମ୍ବଲପୁରରେ ଏକତ୍ରିତ ହେଇଛୁ। ଆଉ ଆମେ ଖାସ କରି ରାଉରକେଲାରୁ ଆସିଛୁ। ଆମର ବିଭିନ୍ନ ଦାବି ଅଛି, ତ ଆମେ RDC ସାର୍ଙ୍କୁ ଦେଖା କରିକି ଲାଗି ଆସିଥିଲୁ।
ମ୍ୟାଡ଼ାମ, ଆରଡିସି ପାଖେ ଆସିଥିଲେ, ଆରଡିସିଙ୍କୁ କାଇଁ ଥିଲେ କି ଆସିଥିଲେ, କାଣା ଦାବି ରହିଛି ଆପଣଙ୍କର?
ଆଜ୍ଞା, ଆମର ଜଳସାଥି ମାନଙ୍କର ବିଭିନ୍ନ ପ୍ରକାର ଦାବି ଅଛି। ଯେହେତୁ ଆମେ 7.5% ଇନସେଣ୍ଟିଭରେ କାମ କରୁଛୁ, ଆମର 20 ଦଫା ଦାବି ନେଇକରି ଆମେ RDC ସାର୍ଙ୍କୁ ଥ୍ରୁ ଦ RDC ଆମେ ମାନେ ମୋହନ ସାର୍ଙ୍କୁ ଦେବାର ଲାଗି ଚାହୁଁଛୁ।
ସେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ?
ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ସାର୍।
ମ୍ୟାଡ଼ାମ, ଆପଣଙ୍କର ଦାବି ଭିତରେ କାଣା କାଣା ପ୍ରମୁଖ ଦାବି ମାନେ ରହିଛି?
ଆମର ଦାବି ଭିତରେ ରହିଛେ ଯେ ଆମେ ଯେନ୍ ଆମକେ ଇନସେଣ୍ଟିଭ ଦିଆଯାଉଛେ, ଏବେ ଆମକେ 7.5% ଇନସେଣ୍ଟିଭଟା ଦିଆଯାଉଛେ। ଆମକେ ଇନସେଣ୍ଟିଭ ହିସାବରେ ତାରପରେ ଆମର କିଛି ଗୋଟେ ସ୍ଥାୟୀ ହିସାବରେ ଆମକୁ କିଛି ଗୋଟେ ଦିଆ ହଉ।
ଇ ଇନସେଣ୍ଟିଭରେ କାଣା ମାନେ କମି ଯାଉଛେ କି କାଣା ହଉଛି?
ଆଜ୍ଞା, 7.5% ଯେନ୍ଟା ହଉଛେ, ତାରପରେ ଆମେ ଖରା ତରାରେ ବୁଲୁଛୁ, ତାରପରେ ଆମର କିଛି ଗୋଟେ ଇନ୍ସୁରାନ୍ସ ନାହିଁ କି କିଛି ମାନେ ଆମର କିଛି ମାନେ ଫିଲ୍ଡରେ ଗଲା ବେଲକେ ଆମର କିଛି ପ୍ରୋଟେକ୍ସନ୍। ସେଥିର୍ଲାଗି ଆମେ ଏଇଟା ମାନେ RDC ସାର୍ଙ୍କୁ ମାନେ ଭେଟ କରବା ଲାଗି, ଏଇଟା ସ୍ମାରକ ପତ୍ର ଦେବା ଲାଗି ଆସିଛୁ।
ମ୍ୟାଡ଼ାମ, ଯେନ୍ତା କହୁଥିଲେ କି ଇନସେଣ୍ଟିଭ ବହୁତ କମ୍ ମିଲୁଛେ, ତ ଇନସେଣ୍ଟିଭ କେତେ ମିଲୁଛେ ଆଉ କେତେ ଟଙ୍କାର ଆପଣ କଲେକ୍ସନ କଲେ ଇନସେଣ୍ଟିଭଟା ଆପଣ ପାଇପାରୁଛନ୍?
ଆଜ୍ଞା, ଆମେ 1 ଲାଖ୍ର ଯଦି କଲେକ୍ସନ୍ କର୍ମୁ ବେଲେ 7.5% ମିଲୁଛେ ଆମକୁ ଇନସେଣ୍ଟିଭ୍, ଯେନ୍ଟାକି ବହୁତ କମ୍ ଆମର୍ ଲାଗି। ଆମେ ଖରା ତରା ବର୍ଷା ସବୁଥିରେ ବୁଲୁଛୁ ଆଉ ଆମର 7.5% ବହୁତ କମ୍ ହେଇଯାଉଛି। ସେଥିଲାଗି ଆମେ ସରକାରକେ ଦାବି ରଖିଛୁ, ଆଉ ଆମର ଇନ୍ସୁରାନ୍ସ ବି ଦିଆଯାଉ। ଖରା ବର୍ଷାରେ ଯେହେତୁ ବୁଲୁଛୁ, ଆମର ଇନ୍ସୁରାନ୍ସ କିଛି ନାଇଁନ, ଆମର ଜୀବନ ପ୍ରତି ବିପଦ ଆସୁଛି। କଞ୍ଜୁମର ମାନେ ବି ଆମକୁ ବହୁତ କଥା ଗାଲି ଗୁଲଜ ବି କରୁଛନ୍, ସେଟା କେହି କେହି ନା ଶୁଣବା। ଏଥିର ପ୍ରତି ଧ୍ୟାନ ଦଉନ୍ ସରକାର।
ମ୍ୟାଡ଼ାମ, ଯେନ୍ ଇନସେଣ୍ଟିଭ ପାଉଛନ୍, ଯଦି ଲକ୍ଷେ ଟଙ୍କାର ଯଦି ଆପଣ 7.5% ଆଣୁଛନ୍, 7,500 ହଉଛି, ତ ସେଥି TDS କଟୁଛେ କି ନାହିଁ?
ହଁ, TDS କଟୁଛି ଆଜ୍ଞା।
କେତେ ଟଙ୍କା କଟୁଛେ TDS?
କେତେ କଟୁଛି?
ସେଥିରେ ଆମର 5% କଟି ଯାଉଛି ସାର୍। ଆଉ ଆମର TDS ଛୋଟ ଏରିଆ ମାନଙ୍କୁ ଲାଖେ ଟଙ୍କା ବି ନାଇଁ ହେବାର। ଆମକୁ ଲାଖେ ଟଙ୍କା ନାଇଁ ହେବାର ବେଲେ 7.5% ହିସାବରେ କେତେବେଳେ କେନ୍ ଜଳସାଥୀକେ 1000 ଟଙ୍କା, 500 ଟଙ୍କା ମାସ ଯାକିର ଜଣେ ପରିଶ୍ରମ କରିବା, ଖରା ବର୍ଷା ସେ ସବୁ ବେଲେ ସେଥିରେ 1000 2000 ନେଇକିରି ଘରକେ ଯିବା, ତାର କାଁଟା ଲାଗୁଛି? ସେଥିଲାଗି ଆମେ ଚାହୁଁଛୁ ଗୋଟେ ଫିକ୍ସ କରିକିରି ଗୋଟେ ସାଲେରୀ ଆମର କରିଥାଉନ୍। ଯେନ୍ ମାନେ ଅଧିକା ପରସେଣ୍ଟେଜ କରିପାରୁଛନ୍, ତାଙ୍କୁ ପରସେଣ୍ଟେଜ ଅଧିକା ଦିଆ ହଉ। ସେ ଦାବିଟା ମାନେ ସାର୍ଙ୍କୁ ଆମେ ଜଣେଇଛୁ, ପୂରଣ କରିବେ ବୋଲିକିରି ହଁ ବି କରିଛନ୍। ଦେଖ।
ଆଚ୍ଛା, ଯେନ୍ ବର୍ତ୍ତମାନ ଗୋଟେ କଥା ଆସୁଛେ ଇନସେଣ୍ଟିଭ, ଆପଣ କେନ୍ ଜିଲ୍ଲାରୁ ଅଛନ୍?
ଝାରସୁଗୁଡ଼ା ଜିଲ୍ଲା।
ମାନେ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଜଳସାଥୀ ମାନେ ଯେନ୍ ଅଛନ୍, କେତେ ଟଙ୍କା କଲେକ୍ସନ କରୁଛନ୍ ଆଉ ପ୍ରତ୍ୟେକ ଜଳସାଥୀ କେତେ ଟଙ୍କା ଲେଖେ ପାଉଛନ୍?
ସାର୍, ଆମର କଲେକ୍ସନ୍ ବେଶୀ ହୁଏନି, 50,000 ହିଁ ରହେ ସମଥିଙ୍ଗ, 50,000 ପ୍ଲସ୍ ହୁଏନି। ଆଉ ବହୁତ କମ୍ ପେମେଣ୍ଟ ସମସ୍ତେ ପାଆନ୍ତି ଇନସେଣ୍ଟିଭ୍।
କେତେ ଜଣ ଜଳସାଥୀ ଅଛନ୍?
26 ଜଣ।
26 ଜଣ ଟୋଟାଲ 50,000 ଟଙ୍କା କଲେକ୍ସନ କରୁଛନ୍?
ନାଇଁ, କିଏ 50, କିଏ 20, କିଏ 30, ଏମିତି ସାର୍ ହୁଏ।
ଦରମା ଆପଣ କେତେ ଟଙ୍କା କାଣା ପାଉଛନ୍?
କାହାର 2000, 3000, 2500 ଏମିତି ରହୁଛି ସାର୍।
ତ ଆପଣମାନେ ଆଜି ଯେନ୍ ଆସିଛନ୍ ଏଠାନେ ଦରମା କିଛି ଦାବି କରୁଛନ୍ କାଁ, କିଛି ଦରମା ଦିଆଯାଉ ଆମକୁ ଫିକ୍ସ?
ହଁ, ଆମକୁ କିଛି ମିନିମମ୍ ଦରମାଟେ କରୁନ୍ ସରକାର, ସେଥିଲାଗି ଆମେ ଦାବି କରୁଛୁ।
ନିଶ୍ଚିତ ରୂପେ ଯେନ୍ତା ଆପଣ ଶୁଣୁଥିଲେ କି ମିନିମମ୍ ତାଙ୍କର ଗୋଟେ କିଛି ଦରମା କରୁନ୍ ଏବଂ ଖରା ବର୍ଷା ଶୀତ ଏମାନେ ସବୁବେଳେ କାମ କରୁଛନ୍, ତେଣୁକରି ତାଙ୍କୁ ଗୋଟେ ମିନିମମ୍ ଦରମା ଦିଆଯାଉ, ତାର ସାଙ୍ଗେ ତାଙ୍କର ଇନ୍ସୁରାନ୍ସ କରାଯାଉ। ସେଥିଲାଗି ଯେ ଆରଡିସିଙ୍କୁ ଏକ ଦାବିପତ୍ର ଦେଇଛନ୍, ଯେନ୍ଟାକି ମୁଖ୍ୟମନ୍ତ୍ରୀ ନିକେ ଯିବା। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ତିଆର।